ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍, ଅଧାରେ ରହିଲା ଜଗା ଦର୍ଶନ। ଶ୍ରୀକ୍ଷେତ୍ରରେ ପହଞ୍ଚିବା ପୂର୍ବରୁ ଏକାମ୍ର କ୍ଷେତ୍ରରେ ଚାଲିଗଲା ଜୀବନ। ଲିଙ୍ଗରାଜ ମନ୍ଦିର ନିକଟ ବଢ଼େଇ ବାଙ୍କ ଛକରେ ଆଖୁ କିଣିଲା ବେଳେ ପଛପଟୁ କାର୍ ଧକ୍କା ଦେବାରୁ ଜଣେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଘଟଣାରେ ଡ୍ରାଇଭର କୃଷ୍ଣଚନ୍ଦ୍ର ବେହେରା ଗିରଫ ହୋଇଛନ୍ତି। କୃଷ୍ଣଚନ୍ଦ୍ରଙ୍କ ଘର କଣାସ ଅଞ୍ଚଳରେ। କାରଟି ନୂଆ କିଣାଯାଇଥିଲା। ବେପରୁଆ ଗାଡ଼ି ଚାଳନାରୁ ଦୁର୍ଘଟଣା ଘଟିଛି। ଗତକାଲି ରାତିରେ ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ପାଖରେ କାର୍ ମାଡ଼ି ଯିବାରୁ ବ୍ରହ୍ମପୁର ତୁଳସୀ ନଗର ତୃତୀୟ ଲେନ୍ର ସୁଲୋଚନା ମହାନ୍ତିଙ୍କ ମୃତ୍ୟୁ ଘଟିଥିଲା। ସେ କୁକୁଡ଼ାଖଣ୍ଡି ବ୍ଲକ ବାଳକୃଷ୍ଣପୁର ପ୍ରାଇମେରୀ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ। ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି ସୁଲୋଚନାଙ୍କ ସ୍ୱାମୀ ଜୁରିନାଥ ବେବର୍ତ୍ତା। ଜୁରିନାଥ ଚୁଡ଼ଙ୍ଗପୁର ହାଇସ୍କୁଲରେ ଶିକ୍ଷକ ଅଛନ୍ତି। ପୟାଶ୍ରାଦ୍ଧ କରିବା ପାଇଁ ଆସିଥିଲେ 8 ଜଣ। ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ପାଖରେ କାଉଁରିଆ କାଠି, ଦୀପ, ଧୂପ ଏବଂ ପୂଜା ସାମଗ୍ରୀ କିଣୁଥିଲେ। ଏତିକି ବେଳେ ହଠାତ୍ ପଛପଟୁ ମାଡ଼ି ଆସିଲା କଳା ରଙ୍ଗର ହୁଣ୍ଡାଇ i10 car. ମାମଲା ରୁଜୁ ପରେ ଖୋଲତାଡ଼ କରୁଥିଲା ଲିଙ୍ଗରାଜ ଥାନା ପୋଲିସ। ଗାଡ଼ିଟି ପୁରୁଣା ଭୁବନେଶ୍ୱର ଅଞ୍ଚଳର ଗୌତମ ମିଶ୍ରଙ୍କର।
ଗାଡ଼ି ଆକ୍ସିଡେଣ୍ଟ କଲେ ତ ଅବସ୍ଥା ଏମିତି ହେଲା। କ'ଣ ଘଟଣା ହେଲା? ଆମେ ମାର୍କେଟରେ ଇଏ ଆଖୁ କିଣୁଥିଲୁ, ସେ ପଛଆଡ଼େ ଆଇକି ବ୍ରେକ୍ କରି ଲଗେଇଦେଲା। କେମିତି ଗାଡ଼ି? ଆମେ ତ ସେନ୍ସ ପଳେଇଛି, ଆଉ ଆମେ ଦେଖୁ କ'ଣ ଆମେ ଜାଣିନୁ।
ଅମାସିଆ ଡାଙ୍ଗ କିଣିବାକୁ ଗଲା, ଏଠି କାନ୍ଥଟା ଅଛି ବୋଲିକିରି ଯେ ଆମର ଇଏର ମହାଲିଙ୍ଗରାଜ ମନ୍ଦିରରେ ନୂଆ ଗାଡ଼ିଟା ପୂଜା କଲା, ଆଣିଲା, ମରଣ କରିଦେଲା।
ଗାଡ଼ି ଷ୍ଟାର୍ଟ କରିକି ଆଗକୁ ନେବ କ'ଣ, ବେପରୁଆ ଭାବରେ ପଛୁଆ ଗିଅରଟା ନ ଜାଣିପାରିକି ସେ ପଛୁଆ ନେଇଯିବାରେ ବହୁତ ଜୋରରେ ଗାଡ଼ି ତାଙ୍କୁ ଧକ୍କା ଦେଲା। ତା ପଛରେ ବି ଆମର ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଦୋଳ ମଣ୍ଡପ ଅଛି, ସେଠି ବି ସେ ଗାଡ଼ି ଜୋରରେ ପଛୁଆ ପିଟି ହେବା ଫଳରେ ତାଙ୍କର ସେଇଠି ଇନଷ୍ଟାଣ୍ଟଲି ମଧ୍ୟ ଡେଥ୍ ହେଇଗଲା। ତାଙ୍କ ହଜବେଣ୍ଡ ମଧ୍ୟ ଏଇଥିରେ କିଛି କ୍ଷୟକ୍ଷତି ହୋଇଥିଲା ତାଙ୍କର, ସେ ବି କିଛି ଆଘାତପ୍ରାପ୍ତ ହୋଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଇ ସାଙ୍ଗେ ସାଙ୍ଗେ ଆମେ ଏମ୍ସକୁ ବି ପଠାଇଥିଲୁ, ଆଉ ଏମ୍ସରେ ଭଲ ହେଇକି ସେ ଆସିଛନ୍ତି। ଏହି ଘଟଣାରେ ଏଇ ଯେଉଁ ଡ୍ରାଇଭରକୁ ଆମେ ଧରିବାକୁ ସକ୍ଷମ ହେଲୁ। ତାଙ୍କ ମାଲିକ ଆଉ ତାଙ୍କୁ ସବୁ ଡକିଆ ଡକି କରି ଥାନାରେ ପଚରା ଉଚରା ଚାଲିଛି, ଆଉ ସେ ଡ୍ରାଇଭରକୁ ଆମେ ଏବେ କୋର୍ଟ ଫରୱାର୍ଡ଼ କରିବୁ।